ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆମେ ଜାଣିବା ଆକ୍ଚୁଆଲି ଚାଟ୍ ଜିପିଟି କ'ଣ ଆଉ ଚାଟ୍ ଜିପିଟି ଦ୍ୱାରା ଆମେ କେମିତି ଲାଭ ଉଠାଇ ପାରିବା ଆଉ କେମିତି ଏଠୁ ଆମେ ବେନିଫିଟ୍ ପାଇବା। ଆକ୍ଚୁଆଲି ଚାଟ୍ ଜିପିଟି ହେଉଛି ଗୋଟେ ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ସଫ୍ଟୱେୟାର, ଯେଉଁଟାକି ଆପଣଙ୍କୁ ଚାଟ୍ ଜିପିଟି ଏକ୍ଜାକ୍ଟଲି ଯେମିତି ଆମେ ଗୁଗୁଲରେ ସର୍ଚ୍ଚ ମାରୁଥିଲେ ବା ଯେକୌଣସି ଜିନିଷ ଆମେ ଗୁଗୁଲରେ ସର୍ଚ୍ଚ ମାରିକି ପାଉଥିଲେ। ମନେ କରନ୍ତୁ ଆପଣଙ୍କର ଗୁଗୁଲରେ ଯେକୌଣସି ଜିନିଷ ଆପଣ ସର୍ଚ୍ଚ କରନ୍ତୁ, ଏକ୍ଜାକ୍ଟଲି ଚାଟ୍ ଜିପିଟିର ସେଇ କାମ। କିନ୍ତୁ ଗୁଗୁଲରେ କ'ଣ ହୁଏ, ଆମେ ପରଫେକ୍ଟ ଡାଟା ପାଇପାରୁନୁ। ଯେତେବେଳେ ଗୁଗୁଲକୁ ଆମେ ଗୋଟେ ଡାଟା ଦେଉଛୁ, ମାନେ "What about tree?", ଗଛ ବିଷୟରେ କ'ଣ, ତ ସେଠି କ'ଣ ହେଉଛି ନା ଗୁଗୁଲ ବହୁତ ବିଭିନ୍ନ ପ୍ରକାର ତଥ୍ୟ ଦେଉଛି, ଯାହାଫଳରେ କି ଆମେ ଗୋଟେ ଫିକ୍ସ ଡାଟାରେ ଆମେ ପହଞ୍ଚି ପାରୁନୁ। କିନ୍ତୁ ଚାଟ୍ ଜିପିଟିର କାମ କ'ଣ ଯେ ପରଫେକ୍ଟ। ଇଭିନ୍ ଚାଟ୍ ଜିପିଟି ଆପଣଙ୍କର ପିଲାର ପ୍ରଶ୍ନ ଉତ୍ତର, ମନେ କରନ୍ତୁ ଗୋଟେ ପ୍ରଶ୍ନ ଅଛି, ଯାହାର ପ୍ରଶ୍ନର ସମାଧାନ ଆପଣ ପାଉନାହାନ୍ତି ଇଂଲିଶରେ କିମ୍ବା ଓଡ଼ିଆରେ, ତ ଆପଣ ଏଇଠି ତାକୁ ସର୍ଚ୍ଚ କଲେ ସେ ଷ୍ଟେପ୍ ବାଇ ଷ୍ଟେପ୍ ତାର ଆନ୍ସର୍ ଆପଣଙ୍କୁ ଦେଇଦେବ। ଇଭିନ୍ ଆପଣଙ୍କର ଗଣିତ ପ୍ରଶ୍ନ ବି ସମାଧାନ କରିଦେବ। ଆପଣଙ୍କର ଏ କମ୍ପ୍ୟୁଟରର ଯାହା ବି ପ୍ରୋବ୍ଲେମ୍ ଅଛି, ଏ ସମାଧାନ କରିଦେବ। ଆପଣଙ୍କର ଯେକୌଣସି ଡାଟା, ମାନେ ଯେକୌଣସି ପ୍ରଶ୍ନ, ଇଭିନ୍ ଷ୍ଟୁଡେଣ୍ଟ ପାଖରୁ ଆରମ୍ଭ କରିକି ଯେଉଁମାନେ ସର୍ଭିସ୍ କରୁଛନ୍ତି କିମ୍ବା ଯେକୌଣସି ମାନେ IT ସେକ୍ଟରରେ କାମ କରୁଛନ୍ତି ବା କୋଡ଼ିଂରେ, ମନେ କରନ୍ତୁ ଆପଣଙ୍କୁ ଗୋଟେ କୋଡ଼ିଂର ଆବଶ୍ୟକତା ଅଛି, ଆପଣ ସେଠି ତାକୁ ପଚାରିଲେ ସେ ସବୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇପାରିବ। ଇଏ ହେଉଛି ଚାଟ୍ ଜିପିଟି, ଯାହାକୁ କୁହାହେଉଛି ଯେ ଗୁଗୁଲର କିଲର, ମାନେ ଗୁଗୁଲକୁ କିଲ୍ କରିବ ଇଏ। କାହିଁକିନା ଗୁଗୁଲ ପାଖରୁ ଆମେ ପରଫେକ୍ଟ ଡାଟା ପାଇପାରୁନେ, କିନ୍ତୁ ଚାଟ୍ ଜିପିଟି ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡାଟା ଦେବ। ଆପଣ ଦେଖିପାରୁଥିବେ, ଏଇ ଚାଟ୍ ଜିପିଟିର ଯେଉଁ ସର୍ଚ୍ଚ ବାର୍ ଅଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଟା ହେଉଛି ସର୍ଚ୍ଚ ବାର୍। ଏଠି ଆପଣ ଯେତେବେଳେ ଚାଟ୍ ଜିପିଟିରେ ଲଗ୍ଇନ୍ ହେଇଯିବେ, ଲଗ୍ଇନ୍ ହେଲା ପରେ ଆପଣ ଏଠି ଯେକୌଣସି ଜିନିଷ ସର୍ଚ୍ଚ କରିବେ, ସିଏ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେଖାଇ ପାରିବି। ମନେ କରନ୍ତୁ ମୁଁ ଏଠି ଦେଖନ୍ତୁ ସର୍ଚ୍ଚ କରିବି ଯେ "How to open a YouTube channel"। ଦେଖନ୍ତୁ, ମୁଁ ଯେତେବେଳେ "how to YouTube channel" ମାରିଲି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଆଇ କ'ଣ କରୁଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡାଟା ଲେଖିକି ଦେଉଛି ଯେ କେମିତି ଓପନ୍ ହେବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ଏଆଇ ରାଇଟିଂ କରି ଚାଲିଛି, ନନ୍ ଷ୍ଟପ୍ଲି ରାଇଟିଂ କରି ଚାଲିଛି। ମାନେ ଡିଟେଲ୍ସ ଆପଣ ଯେକୌଣସି ଇଭିନ୍ ଗଣିତ ପ୍ରଶ୍ନ କୁହନ୍ତୁ କିମ୍ବା ଆପଣଙ୍କର ଯେକୌଣସି ସାଇନ୍ସରେ କିଛି ପ୍ରଶ୍ନ କୁହନ୍ତୁ କି ଏସେ କୁହନ୍ତୁ, ଆପଣ ଯେକୌଣସି ଜିନିଷ ଦେବେ, ଚାଟ୍ ଜିପିଟି ତାକୁ କମ୍ପ୍ଲିଟ୍ କରିକି ଦେବ ଆପଣଙ୍କୁ। ଆଉ ପୁଣି ପଏଣ୍ଟ ପଏଣ୍ଟ କରିକି ଆପଣଙ୍କୁ ଦେବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କରିବେ। ଗୋଟେ ଷ୍ଟୁଡେଣ୍ଟ ଯଦି ତାର ଗଣିତ କ୍ୱେଶ୍ଚେନ୍ କି ଇଂଲିଶ କ୍ୱେଶ୍ଚେନ୍ କି ସାଇନ୍ସ କ୍ୱେଶ୍ଚେନ୍ର ଆନ୍ସର୍ ଏଇଠୁ ପାଇପାରିବ। ମାନେ ଇଭିନ୍ 10 କ୍ଲାସ୍ ହଉ କି +2 ହଉ କି +3 ଷ୍ଟୁଡେଣ୍ଟ ଗୋଟେ ପାଇପାରିବ। ତ ଏମିତି ସବୁ ଡାଟା ଆପଣ ପାଇପାରିବେ। ଦେଖନ୍ତୁ, ଉପରେ ଲେଖିଦେଲା "ଓପନ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍", ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେ ଦେଇଦେଲା। ମାନେ କେତେ ସହଜ ଆଉ ସୁନ୍ଦର ଭାବରେ ସେ ଦେଇଦେଲା। ଦେଖନ୍ତୁ, ଆଜି ଦେଖନ୍ତୁ, ଦୁନିଆର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ତ ବହୁତ ବଢ଼ିଆ ଚାଲୁଛି ଆଉ ସମସ୍ତେ ଏଠୁ ଆର୍ନିଂ କରୁଛନ୍ତି। ଦେଖନ୍ତୁ, "Open a YouTube channel is simple." ଦେଖନ୍ତୁ, "Sign up a Google. If you have already a Google account, skip the step. Go to the youtube.com. Once you have a Google account, create your channel. Click on the your profile icon and tap to right corner." ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ସେ ଦେଇଦେଲା। ତେଣୁ ଏଠୁ ଆପଣ ଯେକୌଣସି ବିଜନେସ୍ କରିବେ କିମ୍ବା ଯେକୌଣସି ଗୋଟେ ଷ୍ଟୁଡେଣ୍ଟ କୁହନ୍ତୁ, ଏଠି ଯେକୌଣସି ଡାଟା ଆପଣ ଏଆଇରୁ ପାଇପାରିବେ। ଏଆଇ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ କି ପୂର୍ବରୁ ପୁରା ସମ୍ପୂର୍ଣ୍ଣ ସେଟ୍ କରାହେଇଛି, ତଥ୍ୟ ଦିଆହେଇଛି, ସେ ସେଇ ଅନୁସାରେ ଆପଣଙ୍କୁ ସେ ତଥ୍ୟ ଦେଉଛି। ଆପଣ ଯେକୌଣସି ଜିନିଷ ଏଠି ସର୍ଚ୍ଚ କରିକି ଆପଣ ତାର ଆନ୍ସର୍ ମାନେ ପାଇପାରିବେ। ମନେ କରନ୍ତୁ ଆପଣ ଏଠି ସର୍ଚ୍ଚ କରିବେ ଦ ଏବାଉଟ୍ ଟ୍ରି, ମୁଁ ମାରିଲି। ଯେତେବେଳେ ମୁଁ ଏଠି ସର୍ଚ୍ଚ କରିବି, ଦେଖନ୍ତୁ, ପୁରା ଏଆଇ ତାକୁ ଲେଖି ଚାଲିବ ଯେ ଟ୍ରି ବିଷୟରେ, ଗଛ ଭିତରେ। ଦେଖନ୍ତୁ, ଟ୍ରିଜ୍ ଆର୍, ହଁ, ଆପଣ ଦେଖନ୍ତୁ, "plant with a single stem trunk", ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗଛ ବିଷୟରେ ବହୁତ ସାରା ସିଏ ଲେଖିଦେବ। ମାନେ ବହୁତ ସାରା, ମାନେ ଆପଣଙ୍କୁ ପିନ୍ ପୁରା ପଏଣ୍ଟେଡ଼, ଯେଉଁ ଜିନିଷ କି ଆମକୁ ଡେଫିନାଇଟଲି ଦରକାର, ସେ ଜିନିଷ ହିଁ ଏଆଇ ଦେବ। ତ ଏଆଇ ଗୋଟେ ଆର୍ଟିଫିସିଆଲ ଟୁଲ୍ସ, ଯେଉଁଟାକି ଏଇ ଯେଉଁ ଚାଟ୍ ଜିପିଟି ପରଫେକ୍ଟଲି ଆନ୍ସର୍ ଦେଉଛି। ଆଉ ଗୁଗୁଲରୁ ଯେଉଁଟା ଆମେ ସର୍ଚ୍ଚ କରିକି ପାଇପାରୁନାହାନ୍ତି, ପରଫେକ୍ଟ ଆନ୍ସର୍ ପାଇପାରୁନାହାନ୍ତି, ଆମେ ଖୋଜି ଚାଲୁଛନ୍ତି, କିନ୍ତୁ ଚାଟ୍ ଜିପିଟି ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ଜିନିଷ ଦେବ। ଚାଟ୍ ଜିପିଟି ଥ୍ରୁରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି କେମିତି ତାର ଟ୍ୟାଗ୍ ଦେବେ କି ମାନେ ଇଏ ମାନେ ଟାଇଟେଲ୍ ଦେବେ, ଡେସ୍କ୍ରିପସନ୍ ଦେବେ, ତାର ଥମ୍ବନେଲ୍ କ'ଣ ଦେବେ। ତ ଆପଣଙ୍କୁ ଏଇଭଳିଆ ସିଏ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଦେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟିରୁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ ଆପଣଙ୍କର ବିଜନେସ୍ରୁ। ଆପଣ ମନେ କରନ୍ତୁ, ଦେଖନ୍ତୁ, how to, ଦେଖନ୍ତୁ, ମୁଁ ମାରୁଛି how to make money, how to make money mobile phone। ଦେଖନ୍ତୁ, ଯେତେବେଳେ ମୁଁ ମୋବାଇଲ ଉପରେ ମାରିଲି ଯେ ଆମେ ମୋବାଇଲରେ କେମିତି ଆର୍ନିଂ କରିବା, ଦେଖନ୍ତୁ, ପୁରା ଟୋଟାଲ୍ ସିଏ ଆମକୁ ଲେଖିକି ଦେବ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ। ମୁଁ ଗତକାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ପ୍ରଥମେ ସେଇ ଜିନିଷଟା ସିଏ ଲେଖିଲା। ତ ଆପଣ ଦେଖନ୍ତୁ, mobile app you make money, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେବ। ଦେଖନ୍ତୁ, ପ୍ରଥମେ ସିଏ ଲେଖିଲା, ଦେଖନ୍ତୁ, there are several way, ପୁରା ମାନେ online survey, there are several apps and websites that offer online survey, ଯେଉଁଟାକି ଆଜି ଗୋଟେ ମୁଁ ଗତକାଲି ଗୋଟେ ଛାଡ଼ିଥିଲି, ଆପଣ ଦେଖିଥିବେ ସେଇଟା, ମାନେ ସର୍ଭେ କରିକି ଆପଣ କେମିତି ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ସେଲିଂ ଆଇଟମ୍ ଅନଲାଇନ୍। ଆଉ ଦେଖନ୍ତୁ, freelancer, if you any skill, ଯଦି ଆପଣଙ୍କ ପାଖରେ ରାଇଟିଂ କି ଗ୍ରାଫିକ୍ ଡିଜାଇନ୍ କିମ୍ବା ପ୍ରୋଗ୍ରାମିଂ ଥ୍ରୁରେ କିଛି ଅଛି, ଆପଣ ଫ୍ରିଲାନ୍ସର ଥ୍ରୁରେ ଆପଣ ମଧ୍ୟ ରୋଜଗାର କରିପାରିବେ। ଥ୍ରୁ ଦ ଇନଭେଷ୍ଟିଂ, ଆପଣ ଇନଭେଷ୍ଟ ଷ୍ଟକ୍ ମାର୍କେଟ ବିଷୟରେ ଆପଣ କରିକି ମଧ୍ୟ ରୋଜଗାର କରିପାରିବେ ଟ୍ରେଡ଼ିଂ କରିକି। There are several way, ସେ ସିଧା ଲେଖିଦେଲା ଯେ ସେଭେରାଲ୍ we ଅଛି ଯେଉଁଠି ଆପଣ ଆର୍ନିଂ କରିପାରିବେ। ତେଣୁ ଏଆଇ ଗୋଟେ ଟୁଲ୍ ଏମିତି ଯେ ଆପଣଙ୍କର ଦକ୍ଷତାକୁ, ସ୍କିଲ୍କୁ ଡେଭଲପ୍ କରିଦେବ, ଅର୍ଥାତ୍ ଆପଣ ଯେଉଁ କାମ କରୁଛନ୍ତି ତାକୁ ବହୁ ମାତ୍ରାରେ ବଢ଼ାଇଦେବ। ମାନେ ଗୁଗୁଲ କ'ଣ ହେଉଛି, ଗୁଗୁଲରେ ଯେଉଁ ସର୍ଚ୍ଚ କରୁଛନ୍ତି, ବହୁତ ସାରା ଏମିତି ଗୋଟେ ଡେଫିନାଇଟ୍ ମାନେ ସ୍ପେସିଫିକ୍ ଡାଟା ଆସୁନି, ଯେଉଁଠିକି ଆମେ ଗୋଟେ ପରଫେକ୍ଟ କାମ କରିବା ପାଇଁ ନଲେଜ ଆମେ ପାଇପାରୁଛନ୍ତି। କିନ୍ତୁ ଏଆଇ କ'ଣ କରୁଛି, ଚାଟ୍ ଜିପିଟି କ'ଣ କରୁଛି, ଆପଣଙ୍କୁ ବହୁତ ସାରା ନଲେଜ ଦେଇଦେଉଛି ଯେ ଆପଣ ଏଇଭଳିଆ କରନ୍ତୁ। ଆପଣ ଯେକୌଣସି କାମ ପାଇଁ, ଯଦି ଗୋଟେ ଷ୍ଟୁଡେଣ୍ଟ ଏଠି ତାର ମ୍ୟାଥମେଟିକ୍ସ ବି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କ୍ୱେଶ୍ଚନ୍ ମାରିବ, ସିଏ ସାଙ୍ଗେ ସାଙ୍ଗେ ଏଠି କ୍ୱେଶ୍ଚନ୍ କରିଦେବ, ମାନେ ତାର ଆନ୍ସର୍ ଦେଇଦେବ। ମନେ କରନ୍ତୁ ଆପଣଙ୍କର ଗୋଟେ ବିଜନେସ୍ କରୁଛନ୍ତି, ସେ ତାପରେ ଗୋଟେ ନଲେଜର ଆବଶ୍ୟକତା ଅଛି, ଆପଣ ଏଇଠି ଖାଲି ଜଷ୍ଟ ଟାଇପ୍ କରିଦେଲେ ସିଏ ଆପଣଙ୍କୁ ଦେଇଦେବ। ଏଇଭଳି ଭାବରେ ଚାଟ୍ ଜିପିଟିକୁ ଆମେ ୟୁଜ୍ କରିବା। ଚାଟ୍ ଜିପିଟିରୁ ଡାଇରେକ୍ଟ ସିଧାସଳଖ ରୋଜଗାର କରିବା ପାଇଁ କୌଣସି ଅପରଚ୍ୟୁନିଟି ନାହିଁ। ଆପଣ ଚାଟ୍ ଜିପିଟିକୁ ବ୍ୟବହାର କରିକି ଆପଣ ବହୁତ ସାରା ନଲେଜ ନେଇପାରିବେ। ମନେ କରନ୍ତୁ ଆପଣ ବ୍ଲଗିଂ କରିବେ କି ୟୁଟ୍ୟୁବ୍ କରିବେ କିମ୍ବା ଆପଣଙ୍କର କୌଣସି ଗୋଟେ ବିଜନେସ୍ ଚାଲୁଛି, ଏମିତି ବହୁତ ସାରା ଅପରଚ୍ୟୁନିଟି ଅଛି, ଆପଣ ଚାଟ୍ ଜିପିଟି ଥ୍ରୁରେ କରିପାରିବେ। ଚାଟ୍ ଜିପିଟିକୁ ନିହାତି ବୁଝିବା ଦରକାର। ଆଉ ଚାଟ୍ ଜିପିଟିକୁ ବ୍ୟବହାର କରିକି ଆଜି ସାରା ଭାରତ ନୁହେଁ, ସାରା ପୃଥିବୀର ବହୁତ ଲୋକ ୟାକୁ ଆର୍ନିଂ କରୁଛନ୍ତି। ତେଣୁ ଆପଣ ଚାଟ୍ ଜିପିଟି ଥ୍ରୁରେ ବହୁତ କିଛି କରିପାରିବେ। ଯଦି ଚାଟ୍ ଜିପିଟି ଥ୍ରୁରେ ଆପଣ କିଛି ନଲେଜ ନେବାକୁ ଚାହୁଁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ଆପଣଙ୍କୁ ସେଇ ହିସାବରେ ଆପଣ ଚାଟ୍ ଜିପିଟି କହିଦେବି। ଚାଟ୍ ଜିପିଟିକୁ ଲଗ୍ଇନ୍ କେମିତି କରିବେ? ଆପଣ ଜଷ୍ଟ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ଚାଟ୍ ଜିପିଟି। ସର୍ଚ୍ଚ କଲା ପରେ ସିଏ ଆପଣଙ୍କୁ ମାଗିବ ଯେ ସାଇନ୍ ଇନ୍ କରିବା ପାଇଁ। ସାଇନ୍ ଇନ୍ କଲା ପରେ ଆପଣ ଇମେଲ୍ ଆଇଡ଼ିକୁ ଦେବେ କିମ୍ବା ଇମେଲ୍ ଆଇଡ଼ି ସିଲେକ୍ଟ କରିବେ। କଲା ପରେ ଲଗ୍ଇନ୍ ହେଇଯିବ। ହେଲା ପରେ ଆପଣଙ୍କୁ ଏମିତି ସର୍ଚ୍ଚ ବାର୍ ପଳେଇ ଆସିବ। ସର୍ଚ୍ଚ ବାର୍ ଆସିଲା ପରେ ଆପଣ ଏଇ ସର୍ଚ୍ଚ ବାର୍ ଥ୍ରୁରେ ଆପଣ ସାଇନ୍ ଇନ୍ କରିକି ବହୁତ ସାରା ରୋଜଗାର କରିପାରିବେ। Thank you. ଇଏ ଥିଲା ଚାଟ୍ ଜିପିଟି ଉପରେ ଆପଣଙ୍କୁ ଗୋଟେ ଜଷ୍ଟ ବେସିକ୍ ଆଇଡ଼ିଆ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ସାରା ଆଇଡ଼ିଆ ମିଳିବ ଅନଲାଇନ୍ ଥ୍ରୁରେ। ତ ନିଶ୍ଚିତ ଆପଣ ଆମ ଚ୍ୟାନେଲରୁ ବହୁତ ସାରା ଅନଲାଇନ୍ ନଲେଜ ପାଇବେ, ଯେଉଁଟାକି ଟେକ୍ନିକାଲ କୁହନ୍ତୁ କି ନନ୍ ଟେକ୍ନିକାଲ କୁହନ୍ତୁ, ପାଇବେ। ତ ଧନ୍ୟବାଦ, ନମସ୍କାର।